ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ବାଗତ କରୁଛୁ।
ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଇକ୍ ଓ ସେୟାର କରିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁତ ଭଲ ପାଇବା ଦେବେ।
ଆମ ଗାଁରୁ 15 କିଲୋମିଟର ଦୂର ହବ ତପ୍ତପାଣି। ମାନେ ଦେଖିବେ ତପ୍ତପାଣି କୋଉ ଟାଇପ୍ର। ବହୁତ ସାରା ଲୋକମାନେ ବୁଲିବାକୁ ଆସୁଛନ୍ତି। ଆମେ ବି ଏବେ ବୁଲିବାକୁ ବାହାରିଛୁ। ଯାଉଛି ଦେଖିବା ମିତା ରେଡ଼ି ହେଲାଣି କି ନାହିଁ। ଏ ଦେଖ, ଆମ ବାବୁ ବୁଲିବାକୁ ବାହାରିଛି। ହାଇ କରିଦେ ବାବୁ, ହାଇ ହାଇ ହାଇ।
ହାଏ।
ମୁଁ ବି ଯିବି କହ, ବୁଲି ଯିବି କହିଦେ।
ବୁଲି ଯିବି।
ହୁଁ,
ମାମା।
ରେଡ଼ି ହେଇନ କି ଆହୁରି?
ଦେଖେ।
ଜଲ୍ଦି ବାହାର, ଜଲ୍ଦି ବାହାର।
ମୁଁ ଏବେ ଖେଳିବାକୁ ଯିବି।
ତୁ ବି ଖେଳିବାକୁ ଯିବୁ? ହୁଁ, ଯ ଲାଇଟ୍ ଯ ଲିଭେଇକି ଆସ ଯ। ଆଉ କ'ଣ କରିବ?
ମୁଁ ଏବେ ଖେଳିବାକୁ ଯିବି।
କୋଉଠିକି?
ପାର୍କ ଯିବି।
ପାର୍କ ଯିବୁ? ହଁ, ଚାଲ, ବ୍ୟାଗ୍ ନେଇକି ଆସ।
ଭାରି ଖେଳିବାକୁ ଯିବୁ କାହାକୁ?
ହୁଁ।
ହେଲା। Thank you so much.
ଦେଖ, ମୋର ଏଇଠି ଡ୍ରିମ୍ ବାଇକ୍ ଏଇଠି ଅଛି। ମୋ ଡ୍ରିମ୍ ବାଇକ୍। ଏଥିରେ ବହୁତ ସାରା ଜାଗା ବୁଲି ବୁଲି ଆସିଥାଉ। ଏଇ ଦେଖନ୍ତୁ, ଏଇଟା ହେଉଛି ତପ୍ତପାଣି ରୋଡ଼। ବର୍ତ୍ତମାନ ବାହାରିଛୁ ମୋ ଡ୍ରିମ୍ ବାଇକ୍ ଆପାଚିରେ। ଏଇଠି ପେଟ୍ରୋଲ ଟାଙ୍କି ଅଛି, ତେଲ ଟିକେ ପକେଇଦେବା। ଦେଖନ୍ତୁ, ଆଜି ହେଉଛି ମାରି ଖ୍ରୀଷ୍ଟମାସ। ଆମେ ଆମର ଆଦିବାସୀ ମାନେ ମାରି ଖ୍ରୀଷ୍ଟମାସ ବନାଉଛନ୍ତି, ବହୁତ ମସ୍ତିରେ ବନାଉଛନ୍ତି।
ଚାଲନ୍ତୁ, ଆଉ ଡେରି କରିବାନି, ଏବେ ବାହାରିବା we two ତପ୍ତପାଣି।
ଏଇ ଦେଖନ୍ତୁ, ପହଞ୍ଚି ଯାଇଛୁ ତପ୍ତପାଣିରେ। ଏଇଟା ହେଉଛି ତପ୍ତପାଣି, ପହଞ୍ଚି ଯାଇଛୁ ଆମେ ଏଇଠି। ଦେଖ, ଏଇଠି ଉଷ୍ଣ ପ୍ରସ୍ରବଣ ଅଛି।
ଦେଖିକି ପୁରା ଏତା ହେଇଗଲାଣି।
କଣ ବାବୁ, କଣ କରୁ? ହଁ, ଗାଡ଼ି କିଣିବ?
ମନ୍ଦିର।
କୋଉ ଗାଡ଼ି ଏଇଟା? ଆଚ୍ଛା, ମନ୍ଦିରକୁ ଯାଇକି ଆସିକି କିଣିବ।
ମନ୍ଦିର ଯାଇକି ଆସେ, ରଖେ ରଖେ, ମନ୍ଦିର ଯାଇ ସାରିଲେ।
ହୁଁ।
ମନ୍ଦିର।
ମାଙ୍କର କନ୍ଧୁଣିଦେବୀ ମା ଅଛନ୍ତି। ଏଇ ଦେଖନ୍ତୁ, ଭୋଗ କିଣା ହଉଛି। ଏଇ ଦୋକାନରୁ ଭୋଗ କିଣା ଯାଉଛି ଏଇଠି। ଦେଖ, ଏବେ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖୁଛି ମାଙ୍କ ମନ୍ଦିର। ଧୂପ ଲଗେଇବୁ, ଧୂପକାଠି ବି ଲଗାହବ। ଏ ଆମ ବାବୁ ଧୂପକାଠି ଲଗେଇ ସାରିଲାଣି। ଏଇ କାହିଁ ଆଡ଼େ ଟିକେ ବୁଲେଇ ଦେ, ମହାପ୍ରଭୁ ପାଖକୁ ବୁଲା। ଜୟ ଜୟ ମହାପ୍ରଭୁ କରିଦିଅ, ଜୟ ଜୟ ମହାପ୍ରଭୁ। ଏଇଠି ଦେଖନ୍ତୁ, ମାଙ୍କ ପାଖରେ ଯେଉଁମାନେ ମାନସିକ କରୁଛନ୍ତି, ଏଇଠି ଆସିକି ଡୋରି ବାନ୍ଧିକି ମାନସିକ କରୁଛନ୍ତି।
ହେଇଗଲା।
ଜୁହାର କର।
ପଇସା ଦିଅ, ଏଠି ଦେବି।
ହଁ।
ପଇସା ଦିଅ।
ହୁଁ।
କନ୍ଧୁଣୀ ଦେବୀଙ୍କ ମନ୍ଦିର ଦେଖନ୍ତୁ। ଇଏ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଗଞ୍ଜାମରେ ଅଛି। ମାଙ୍କର ଆଶୀର୍ବାଦ ଯୋଗୁଁ ଏଠି ପାଣି କେମିତି ଫୁଟୁଛି। ପାଣି ବହୁତ ଗରମ ଅଛି। ପାଣି କୋଉ ଟାଇପର ଫୁଟୁଛି। ଇଏ ହେଉଛି ମା କନ୍ଧୁଣୀ ଦେବୀ। ଆପଣମାନଙ୍କୁ ମା କନ୍ଧୁଣୀ ଦେବୀ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ।
ଲଗାନ୍ତୁ, ସିଆଡ଼େ ଲଗାନ୍ତୁ।
ଏଇଠି ଅଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ପାଖରେ ଆମର
ସେ ପଛପଟେ ସାଇଡ଼ରେ ଦୁଆର ମୁହଁରେ ଲଗାନ୍ତୁ। ଏଠି ଲଗେଇଲେ ସମସ୍ତେ ଇଏ କରିବେ, ସେଥିପାଇଁ ଲଗାନ୍ତୁ ନାହିଁ ମା, ସେ ସାଇଡ଼ରେ ଲଗାନ୍ତୁ।
ନୀଳକଣ୍ଠେଶ୍ୱର ପ୍ରଭୁ ଅଛନ୍ତି।
ହଁ, ସେ ଦୁଆର ମୁହଁରେ ସାଇଡ଼ରେ ଲଗେଇ ଦିଅନ୍ତୁ, ମୁହଁରେ ଲଗେଇପାରିବା। ହଁ, ଏଠି ଲଗେଇବା କାହାର ଲୁଗାପଟା ଲାଗିଯିବ। ଦୁଆର ମୁହଁରେ ସାଇଡ଼ରେ ରଖନ୍ତୁ ମା। ହଁ, ସେଟା ଦୁଆର ମୁହଁରେ ସାଇଡ଼ରେ ରଖିଦିଅ ମା। ହଁ, ସେ ସାଇଡ଼ରେ ରଖ, ପୋଲ ସାଇଡ଼ରେ ରଖ ମା।
ଦେଖନ୍ତୁ ପ୍ରଭୁ ମହାପ୍ରଭୁ। ଓମ୍ ନମଃ ଶିବାୟ। ଭେଜ କରିଛି ବାବୁ, ଭେଜ କରେ, ଭେଜ କରେ। ହଁ, ଏଇ ଭେଜ କରିଦେଲା ମୋ ପିଲା।
ଅଧିକ ସରିବ ତ।
ଏଇଠି ଅଛନ୍ତି ଆମର ନୀଳକଣ୍ଠେଶ୍ୱର ମହାଦେବ।
ନୀଳକଣ୍ଠେଶ୍ୱର ମା।
ହଁ, ନୀଳକଣ୍ଠେଶ୍ୱର ମହାଦେବ। ଆପଣମାନେ ଦେଖନ୍ତୁ, ଆମର ତପ୍ତପାଣିରେ ଅଛନ୍ତି।
ବାବୁ କୁଆଡ଼େ ଯାଅନି, ଆସ ଇଆଡ଼େ, ପଡ଼ିଯିବ।
ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହେଲେ ଆସ, ଆସ।
ଏଠି ମାଙ୍କ ସିନ୍ଦୁର ବିକା ହେଉଛି ଆଉ ପସରା ବି ଦେଖନ୍ତୁ। ଏଇଠି ସବୁବେଳେ ଏମିତି ପସରା, ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କ ସାମାନ ଏଇଠି ମିଳୁଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ଜଣାଇବେ, ଆଉ କମେଣ୍ଟ ବକ୍ସରେ ମାଆଙ୍କୁ ପ୍ରଣାମ କରି ମାଆଙ୍କର ଆଶୀର୍ବାଦ ଲାଭ କରିବେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁତ ଭଲ ପାଇବା ଦେବେ। ସମସ୍ତଙ୍କୁ ଆମ ତରଫରୁ ନମସ୍କାର ରହିଲୁ। ଜୟ ଜଗନ୍ନାଥ।